ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆରମ୍ଭ ହେଲା ପାୱାର ମିଟିଂ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ବୈଠକ। 2027 ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସେବା ଯୋଗାଣ ଲକ୍ଷ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ସରକାରଙ୍କ ମିଶନ ପାୱାର। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତ ସାବ୍ୟସ୍ତ କରୁଛନ୍ତି 2.5 ଲକ୍ଷ ଭୋଟର। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା। ଦିନ 11ଟା ସୁଦ୍ଧା 32.51% ମତଦାନ। ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 122 ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଦିନ 11ଟା ସୁଦ୍ଧା 31.38% ହୋଇଛି ମତଦାନ। ଦିଲ୍ଲୀ ବିସ୍ଫୋରଣ ଘଟଣା, 13 ଜଣଙ୍କୁ ଅଟକ ରଖି ଜେରା। ସେପଟେ ଘଟଣାରେ ଆତଙ୍କବାଦୀ ଆକ୍ଟ ରୁଜୁ କଲା ଦିଲ୍ଲୀ ପୁଲିସ। ୟୁଏପିଏର ଧାରା 16, 18ରେ ମାମଲା ରୁଜୁ। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିଲା ବିସ୍ଫୋରଣ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। i20 କାରରେ ଏକୁଟିଆ ବସିଥିଲା ଆତତାୟୀ। ବିସ୍ଫୋରଣ 3 ଘଣ୍ଟା ପୂର୍ବରୁ ପାର୍କିଂରେ ଏକୁଟିଆ ବସିଥିଲା ଦୁର୍ବୃତ୍ତ। କଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ସିସିଟିଭିରେ କଏଦ। ଗତକାଲି ବିସ୍ଫୋରଣ ପରେ ବନ୍ଦ ହେଲା ଲାଲକିଲ୍ଲା। 3 ଦିନ ପାଇଁ ସମଗ୍ର ଅଞ୍ଚଳକୁ ବନ୍ଦ ପାଇଁ ନିଷ୍ପତ୍ତି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ହେଲା ବନ୍ଦ। ପଢୁଆଁ ହେବେ ମହାପ୍ରଭୁ ଶ୍ରୀଜୀଉଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଯିବ ପଢୁଆଁ ଭାର। ନୂଆ ବସ୍ତ୍ର ସହ ଫଳ, ପିଠା ସହ ଅନ୍ୟ ଭାର ସାମଗ୍ରୀ ପଠାଇବାକୁ ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହେଲା ପାୱାର ମିଟିଂ। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ବୈଠକ। ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ଚାଲିଛି ମିଟିଂ। ଏହା ସହିତ ଏହି ଅବସରରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ଅଧିକାରୀମାନେ ସାମିଲ ହୋଇଛନ୍ତି। 2027 ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସେବା ଯୋଗାଯିବ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ଭୋଟ ଦେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ଦିନ 11ଟା ସୁଦ୍ଧା 32.51% ମତଦାନ ହୋଇଛି। ବିଭିନ୍ନ ବୁଥଗୁଡ଼ିକରେ ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି ଭୋଟର। ସେଭଳି ଦୁର୍ଗମ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି ଜୟ ଢୋଲକିଆ। ଜୟ ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ପୂର୍ବରୁ ରାଜନୀତିରେ କୌଣସି ଅଭିଜ୍ଞତା ନଥିବା ବେଳେ ଏବେ ପ୍ରଥମ ଥର ପାଇଁ ବିଜେପି ପ୍ରାର୍ଥୀ ଭାବରେ ଲଢୁଛନ୍ତି ଉପନିର୍ବାଚନ। ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି କରିଛି ପ୍ରାର୍ଥୀ। 2014ରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ବେଳେ ହସ୍ତତନ୍ତ ବୟନ ମନ୍ତ୍ରୀ ଭାବରେ ଭାର ତୁଲାଇଛନ୍ତି ସ୍ନେହାଙ୍ଗିନୀ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 358 ବୁଥ୍ ଥିବାବେଳେ 47ଟି ସମ୍ବେଦନଶୀଳ ବୁଥ୍, 8ଟି ଅତି ସମ୍ବେଦନଶୀଳ ବୁଥ୍ ମାଓ ଅଞ୍ଚଳରେ ରହିଛି। 6ଟି ସଖୀ ବୁଥ୍ ବ୍ୟବସ୍ଥା କରାଯାଇଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେଭଳି ନୂଆପଡ଼ାରେ ଅନ୍ୟ ପୋଲିଂ ଷ୍ଟେସନ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ମାଓପ୍ରବଣ ସ୍ଥାନରେ 8ଟି ବୁଥ୍ ରହିଛି। ଏହି ସବୁ ବୁଥ୍କୁ ପୋଲିଂ ପାର୍ଟିକୁ ନେବାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ଉପନିର୍ବାଚନ ଚାଲିଥିବା ବେଳେ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। 36 ନମ୍ବର ବୁଥରେ କାର୍ଯ୍ୟରତ ପ୍ରିଜାଇଡିଂ ଅଫିସର ଧନଞ୍ଜୟ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ଭୋଟରଙ୍କୁ ସହାୟତା ନାଁରେ ନିଜେ ଭୋଟ ଦେଇଥିଲେ ପ୍ରିଜାଇଡିଂ ଅଫିସର। ସିସିଟିଭି ଫୁଟେଜ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ବିହାରରେ ଆଜି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା 32.51% ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। 45,399 ବୁଥରେ ମତଦାନ ଚାଲିଥିବା ବେଳେ 40,000ରୁ ଅଧିକ ଗ୍ରାମୀଣ ଅଞ୍ଚଳରେ ଚାଲିଛି ନିର୍ବାଚନ। 14ରେ ପ୍ରକାଶ ପାଇବ ରେଜଲ୍ଟ। ଭୋଟ ଦେଉଛି ବିହାର। ଯୁବପିଢ଼ିଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ନିର୍ବାଚନ ବେଳେ ବିହାର ବିଷ୍ଣୁପଦର ଗୋଟିଏ ପରିବାରର 14 ଭୋଟର ମତଦାନ କେନ୍ଦ୍ର ପାଇଁ ଭୋଟ ଦେଇଛନ୍ତି। ପରିବାର ଭିତରେ ରହିଛନ୍ତି କିଛି ନୂଆ ପିଢ଼ି ଭୋଟର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ 13 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ସେପଟେ ଘଟଣାରେ ଆତଙ୍କବାଦୀ ଆକ୍ଟ ରୁଜୁ କଲା ଦିଲ୍ଲୀ ପୁଲିସ। ୟୁଏପିଏର ଧାରା 16 8ରେ ମାମଲା ରୁଜୁ କରାଯାଇଛି। ଗତକାଲି ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ନିକଟରେ ହୋଇଥିଲା ବିସ୍ଫୋରଣ। ଏନ୍ଏସ୍ଏ, ଏନ୍ଏସ୍ଜି ଓ ଫରେନ୍ସିକ୍ ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧର ଫଟୋ। ଏକ i10 ଗାଡ଼ିରେ ସନ୍ଦିଗ୍ଧ ଜଣକ ପାର୍କିଂ ଏରିଆରେ ପ୍ରବେଶ କରୁଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସନ୍ଦିଗ୍ଧ ଜଣକ କଳା ଓ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସନ୍ଦିଗ୍ଧ ଜଣକ ହେଉଛି ଉମର ମହମ୍ମଦ। ଗତକାଲି ଫରିଦାବାଦରେ ବିସ୍ଫୋରକ ସାମଗ୍ରୀ ମିଳିବା ଘଟଣା ସହିତ ଜଡ଼ିତ ରହିଥିଲା ଉମର। ଗତକାଲିଠାରୁ ସେ ନିଖୋଜ ରହିଥିବା ବେଳେ ତଦନ୍ତକାରୀ ସଂସ୍ଥା ତାକୁ ଖୋଜୁଥିଲେ। ତେବେ ବିସ୍ଫୋରଣ ଘଟାଇଥିବା କାରରେ ଉମାର ବସିଥିବା ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସନ୍ଦିଗ୍ଧ ଉମର ମହମ୍ମଦର ଘର କାଶ୍ମୀରର ପୁଲୱାମାରେ। ଉମର ପିତା ନବୀ ଭଟ୍ଟ ଓ ମା ଶମୀମା ବାନୁ। ଉମର ମହମ୍ମଦ ଫରିଦାବାଦ ମଡ୍ୟୁଲର ତୃତୀୟ ଡାକ୍ତର। ଅନ୍ୟ ଦୁଇ ଡାକ୍ତର ଆଦିଲ ଅହମ୍ମଦ ଓ ମୁଜମିଲ ସକିଲର ଘନିଷ୍ଠ ଥିଲା ଉମର। ଆଦିଲ ଓ ସକିଲର ଗିରଫ ପରେ ଫେରାର ଅଛି ଉମର। ଅନନ୍ତନାଗରେ ରହୁଥିବା ଆଦିଲ ସରକାରୀ ହସ୍ପିଟାଲରେ ସିନିୟର ଡାକ୍ତର ଥିଲେ। ଅକ୍ଟୋବର 19ରେ ଶ୍ରୀନଗରରେ ଜୈଶ ଏ ମହମ୍ମଦ ସମର୍ଥନ କରୁଥିବା ନେଇ ଆଦିଲର ଫଟୋ ସିସିଟିଭିରେ କଏଦ ହୋଇଥିଲା। ଦିଲ୍ଲୀ କାର ବିସ୍ଫୋରଣ ସମୟରେ ଉମର ମହମ୍ମଦ କାରରେ ଏକୁଟିଆ ଥିଲା। ଉମର ତାର ଅନ୍ୟ ଦୁଇ ସାଥୀଙ୍କ ସହିତ ଆତଙ୍କୀ ଆକ୍ରମଣ ପାଇଁ ଯୋଜନା କରିଥିଲା। ଦୁଇ ସାଥୀଙ୍କ ସହ କାରରେ ଡେଟୋନେଟର ଲଗାଇଥିଲା। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ସିଆଇଏସ୍ଏଫ୍ ପକ୍ଷରୁ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ବିମାନ ବନ୍ଦର, ଦିଲ୍ଲୀ ମେଟ୍ରୋ, ଐତିହ୍ୟସ୍ଥଳ, ସରକାରୀ କୋଠା ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କଡ଼ା ସୁରକ୍ଷା ବଳୟରେ ରଖିବାକୁ ସତର୍କ ସୂଚନା ଜାରି କରାଯାଇଛି। ପୁରୀରେ ବି ହାଇ ଆଲର୍ଟ ଜାରି ହୋଇଛି। ବେଳାଭୂମି, ସମୁଦ୍ର କୂଳ, ବଡ଼ଦାଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପାଟ୍ରୋଲିଂ ବୃଦ୍ଧି ସହିତ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିନ୍ତାରେ ପଡ଼ିଛି ଚାଷୀ। ଚକଡ଼ା ଯୋଗୁଁ ନଷ୍ଟ ହେବାକୁ ବସିଛି ଏକର ଏକର ଫସଲ। ଚାଷୀ ବର୍ଷକ ପାଇଁ ପେଟକୁ ଦାନା ଯୋଗାଡ଼ କରିଥିଲେ, ହେଲେ ଫସଲ ଏବେ ମାଟିରେ ଲୋଟିଲାଣି, ଯାହାକୁ ନେଇ ଚିନ୍ତାରେ ଉଦଳା ଚାଷୀ। ଆଉ ଦିନ କେଇଟା ପରେ ଅମଳ ଧାନ ଆସିଥାନ୍ତା ଘର ଖଳାକୁ, ହେଲେ ସେଇ ଅମଳ ଧାନ ପାଇଁ ଏବେ ଦାଉ ସାଜୁଛି ପୋକ। ଭଲ ଫଳ ହୋଇଥିବା ବିଲରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେଉଛି, ଯାହାକି ଫଳନ୍ତି ଗଛର ଧାନକୁ ଅଗାଡ଼ି କରିଦେଉଛି। ଗୋଟିଏ ପଟେ ଚକଡ଼ା ପୋକ ବିଲରୁ ବିଲ ଡେଇଁ ଚାଲିଥିବା ବେଳେ ଅନ୍ୟପଟେ ଗୋଟିଏ କ୍ଷେତରେ ଅର୍ଦ୍ଧାଧିକ ଗଛ ପୋକ ଲାଗି ଅଗାଡ଼ି ହେଇଯାଉଛି। କୋଚିଳାଡିହା ପଞ୍ଚାୟତରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି ପୋକ। ବ୍ୟାଙ୍କ ଲ୍ୟାମ୍ପରୁ ଋଣ ଆଣି ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିଭଳି ଭଲ ଫସଲ ଅମଳ କରି ଋଣ ପରିଶୋଧ କରିବ ସେ ନେଇ ଚିନ୍ତାରେ। ଏଭଳି ଅବସ୍ଥାରେ ଚାଷୀମାନଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଥିବା ବେଳେ ସହାୟତା ଅପେକ୍ଷାରେ ବସିଛନ୍ତି ଚାଷୀ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ। ସୁବର୍ଣ୍ଣରେଖା ନଦୀର ପାଣି ଛାଡ଼ିବା ସହିତ ବାଲି ଚାଲାଣ କରିଛନ୍ତି ମାଫିଆ। ଡଙ୍ଗା ସାହାଯ୍ୟରେ ନଦୀ ଗର୍ଭରୁ କରୁଛନ୍ତି ଉତ୍ତୋଳନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟରେ ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରୁ ବାଲି ଉତ୍ତୋଳନ କରି ଡଙ୍ଗା ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି। 10ରୁ ଅଧିକ ଡଙ୍ଗାରେ ଲେବରମାନେ ବାଲି ବୋଝେଇ କରି ନଦୀ ଏପଟକୁ ଆଣି କରୁଛନ୍ତି ପରିବହନ। ନଦୀର କୂଳ ଖାଉଥିବାରୁ ଲୋକେ ଭୟଭୀତ ହୋଇ ରହିଥିବା ବେଳେ ମାଫିଆମାନେ ତାକୁ ଖାତିର ନକରି ବାଲି ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ପିପିଲି ଟୋଲଗେଟ୍ରେ ପୋଲିସର କଡ଼ାକଡ଼ି ଚେକିଂ। ଦିଲ୍ଲୀରେ ବିସ୍ଫୋରଣ ପରେ ପୁରୀକୁ ହାଇ ଆଲର୍ଟ କରିଛନ୍ତି ପ୍ରଶାସନ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେଭଳି ପୁରୀର ପ୍ରବେଶ ପଥ ପିପିଲି ଟୋଲଗେଟ୍ ନିକଟରେ ରାତି ତମାମ କଡ଼ାକଡ଼ି ଚେକିଂ କରୁଛି ପିପିଲି ପୋଲିସ। ପୁରୀକୁ ଆସୁଥିବା କାର ଓ ଯାନବାହନଗୁଡ଼ିକୁ କଡ଼ା ଯାଞ୍ଚ କରାଯାଉଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ପି ମନୋଜ ରାଉତଙ୍କଠାରୁ ନେଇ ଉପଜିଲ୍ଲାପାଳ, ଚାନ୍ଦବାଲି ତହସିଲଦାର, ବିଡିଓ ଉପସ୍ଥିତ ରହିଥିଲେ। ଜନଶୁଣାଣିରେ ଲୋକମାନଙ୍କ ଅଭିଯୋଗ ଶୁଣି ଏହାର ତୁରନ୍ତ ସମାଧାନ କରିଥିଲେ। ଆବାସ ଯୋଜନା, ବିଜୁଳି, ଜମିଜମା ସଂକ୍ରାନ୍ତୀୟ, ପୋଲିସ ସମ୍ପର୍କୀୟ ଆଦି ମୋଟ 215 ଅଭିଯୋଗ ଆସିଥିଲା। କାଳିଆ ଦିଅଁ ହେବେ ପଢୁଆଁ, ସେଥିପାଇଁ ଚଳଚଞ୍ଚଳ ମାଧବ ଗାଁ। ପୂର୍ଣ୍ଣତୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ର ପଢୁଆ ଯାତ୍ରା। ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ଯିବ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ହେବେ ପଢୁଆଁ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦ ଜୀଉଙ୍କ ମନ୍ଦିର ଜଗନ୍ନାଥ ଠାକୁରଙ୍କ ମାମୁଁଘର। କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇ ଆସିଛି ପଢୁଆଁ ଭାର ପରମ୍ପରା। ଗତ 7 ବର୍ଷ ହେଲା ଶ୍ରୀଜୀଉମାନଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ରରୁ ନେଇ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, କର୍ପୂର ସହିତ ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ଯାଉଛି। ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିର କାର୍ଯ୍ୟସୂଚୀ ଅନୁଯାୟୀ ମହାପ୍ରଭୁଙ୍କ ଠାରେ ପଢୁଆ ବସ୍ତ୍ର ଲାଗି କରାଯିବ। ସେଥିପାଇଁ ଚଳଚଞ୍ଚଳ ମାଧବ ଗାଁ।
ବର୍ତ୍ତମାନ ଭାର ଆସିକି ପହଞ୍ଚିଛି, ଚାରିଛକ ବଜାରରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ଯେଉଁ ଭାରୁଆ ସେବକମାନେ ଅଛନ୍ତି, କେମିତି ସେମାନେ ଖାଲି ପାଦରେ ମାଧବ ମନ୍ଦିରରୁ ଚାଲି ଚାଲିକି ଆସିଛନ୍ତି। ଏଠି ଆସିକି ବର୍ତ୍ତମାନ ଆସିଛନ୍ତି ଏବଂ ଦେଖୁଥିବେ ଭାର କେଉଁଭଳି ଭାବରେ ସୁନ୍ଦର ଭାବରେ ଏଇଠି ଯାଉଛି ଏବଂ ଏଠି ହଜାର ହଜାର ଶ୍ରଦ୍ଧାଳୁମାନେ ଏଠି ଯାଉଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଯେଉଁ ଭାରରେ ଯେଉଁ ଯାଉଛନ୍ତି, ଯେଉଁ ସେବକମାନେ ଅଛନ୍ତି, କ'ଣ କହିବେ, କେତେ ଖୁସିର ସହକାରେ ଆପଣ ନେଇକି ଯାଉଛନ୍ତି ଭାର?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆମେ ଆଜି ଆପଣଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଯେଉଁ ନୈବେଦ୍ୟକୁ ଅର୍ପଣ କରିବୁ। ଆପଣ କାଲି ପଢ଼ୁଆ ହେବେ, ପାଟ ବସ୍ତ୍ର ପିନ୍ଧି ଆପଣ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ଯାଉଛି, ପୋଡ଼ପିଠା ହେବ, ଆପଣ ସେ ସୁସ୍ୱାଦୁ ବ୍ୟଞ୍ଜନକୁ ମଧ୍ୟ ଗ୍ରହଣ କରିବେ। ଏ ହେଉଛି ନିଆଳି ଅଞ୍ଚଳ ବା ନିଆଳି ମାଧବ ଅଞ୍ଚଳବାସୀଙ୍କର ଏ ହେଉଛି ଅର୍ଘ୍ୟ। ଆପଣ ଖୁସିରେ ଗ୍ରହଣ କରନ୍ତୁ ମହାପ୍ରଭୁ, ଏତିକି ଆମର ନିବେଦନ। ଏପରି ଏମିତି ଲାଗିଥାଉ। ବୋଲନ୍ଦ ହରି। ବାରରେ ଯାଉଛି ଆଜ୍ଞା, ପାଟ ଯାଉଛି, ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ ଏବଂ 108 ପଦ୍ମଫୁଲ ଯାଉଛି, ମହାପ୍ରଭୁଙ୍କର ଚନ୍ଦନ ଯାଉଛି, ଅଗୁରୁ ଯାଉଛି। ସବା ଶେଷରେ ମହାପ୍ରଭୁ ମୁଖବାସ ପାଇଁ ପାନ ଯାଉଛି। ପାନ, ଗୁଆ, ଅଳେଇଚ ଏବଂ ଲବଙ୍ଗ ଇତ୍ୟାଦି ଜାଇଫଳ ପଡ଼ିକିରି ସୁବାସିତ ପାନ ବା ଯାହାକୁ ତାମ୍ବୁଳ ମହାପ୍ରଭୁଙ୍କୁ ଦିଆଯିବ। ଏ ହେଉଛି ମାମୁଁଘର ତରଫରୁ ଅର୍ଘ୍ୟ ଏବଂ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଏ ହେଉଛି ପୋଢ଼ୁଆ ଭାର।
ଆପଣ ଦେଖୁଛନ୍ତି ପୋରୁଆ ଭାର, ଇଏ ହେଉଛି ସେଇ ମାମୁଁ ଘରୁ ଯାଉଛି ଶ୍ରୀମନ୍ଦିରକୁ ଯେଉଁ ପୋରୁଆ ଭାର ଯାଉଛି। ଆପଣ ଦେଖୁଥିବେ ଯେଉଁ ଭାରୁଆ ସେବକମାନେ ସେମାନେ କେମିତି ଭାବରେ ଭାର ନେଇକି ଯାଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ବି ସାମିଲ ହେଇଛନ୍ତି ଆଜି ମହାପ୍ରଭୁକୁ ପୋରୁଆ କରିବାକୁ ମାମୁଁ ଘରକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ମୁଁ ଅତି ଆନନ୍ଦିତ, ଅତ୍ୟନ୍ତ ଖୁସି ଏବଂ ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛି। ମୁଁ ନିଆଳି ଅଞ୍ଚଳରେ ଶ୍ରୀ ଶ୍ରୀ ମାଧବଜୀଉ ମନ୍ଦିର ଅଞ୍ଚଳରେ ମୁଁ ଜନ୍ମଲାଭ କରିଛି, ଯେଉଁ ଅଞ୍ଚଳକୁ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଏ। ଆଜି ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଆ ପ୍ରଥା ଅନୁସାରେ ଆମେ ଯେଉଁ ରହିଛି ବଡ଼ମାନଙ୍କୁ ପୋରୁଆ କରିବା ପାଇଁ ମାମୁଁ ଘରୁ ଯାଏ, ବସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଯାଇଥାଏ। ଆଜି ଆମ ଅଞ୍ଚଳବାସୀ ସେଇ ମହାପ୍ରଭୁଙ୍କୁ ପୋରୁଆ କରିବା ପାଇଁ ଏ ପୋରୁଆ ଭାରଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ମଧ୍ୟ ସାମିଲ ହେଇଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହାପ୍ରଭୁ ଏ ଅଞ୍ଚଳବାସୀକି, ଆପଣ ମାମୁଁଘର ଅଞ୍ଚଳବାସୀ ସବୁବେଳେ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ଯେଉଁଭଳି ଭାବରେ ପୋରୁଆ ଭାରରେ ସବୁ ବର୍ଷ ଏ ଅଞ୍ଚଳବାସୀ ଆପଣଙ୍କ ପାଖରେ ସାମିଲ ହେଇପାରିବେ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ତ ଧନ୍ୟବାଦ ଦେବି। ବହୁ ଦିନରୁ ଏ ପରମ୍ପରା କିଛି ଦିନ ହେଲା ବନ୍ଦ ହେଇଯାଇଥିଲା, କିନ୍ତୁ କିଛି ବର୍ଷ ଧରି ଏ ଯେଉଁ ନାଗରିକ ସୁରକ୍ଷା ଯେଉଁ କମିଟିର ସଦସ୍ୟମାନେ ଏ ଯେଉଁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ପୁନର୍ବାର ଏ ପୋରୁଆ ଯାତ୍ରାକୁ ଆରମ୍ଭ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ହଜାର ହଜାର ଭକ୍ତ ସଂଖ୍ୟା ସେ ଯାତ୍ରାରେ ସାମିଲ ହୋଇଛନ୍ତି। ମୁଁ ସେ କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।